ସଙ୍ଗରେ ନେଇକରି ଗଲେ ଇଏ ଭବରୂପକ ସିନ୍ଧୁକୁ ଆଜ୍ଞା ନାକ ରୂପରେ ପାର ହୋଇଯିବ। ସଂସାର ରୂପକ ସାଗରକୁ ଆଜ୍ଞା ନୌକା ରୂପରେ ପାର ହୋଇଯିବ। ତେଣୁ ଆଜ୍ଞା ନୌକା ଭାବରେ, ନୌକା ଦ୍ୱାରା ସଦୃଶ। ତେଣୁ ଆଜ୍ଞା ଦ୍ୱିତୀୟ ବର୍ଷରେ ମାର ଆଶୀର୍ବାଦ ସଙ୍ଗରେ ନେଇ ପୁତ୍ର ଧ୍ରୁବ ବର୍ଷ ପ୍ରଭୁଙ୍କର ଶରଣାପନ୍ନ ହୋଇ ତପସ୍ୟା କଲେ। ବିକଳ ଡାକ ସର୍ବଶେଷରେ ପ୍ରଭୁଙ୍କର କର୍ଣ୍ଣ ମୋହର ମଧ୍ୟରେ ପ୍ରବେଶ କଲା। ତେଣୁ ଆଜ୍ଞା ଧ୍ରୁବ ଆଜି ସିନା ତାଙ୍କର ପିତାଶ୍ରୀ ଉତ୍ତାନପାଦଙ୍କର କୋଳରେ ସ୍ଥାନ ପାଇପାରିନଥିଲେ, କିନ୍ତୁ ଜଗତର ପାଳନ କର୍ତ୍ତା ପ୍ରଭୁ ସଚରାଚର ବିଶ୍ୱର ଅଧିପତି ବିଷ୍ଣୁଙ୍କର କୋଳରେ ସେ ସ୍ଥାନ ପାଇପାରିଲେ। ତାଙ୍କର ଆଶୀର୍ବାଦକୁ ନେଇ ସେ ବର୍ତ୍ତମାନ ନଭମଣ୍ଡଳରେ ଧ୍ରୁବ ନକ୍ଷତ୍ର ହୋଇ ବିରାଜମାନ କରିଛନ୍ତି। ତେଣୁ ଆଜ୍ଞା ଆଜି କହୁଛନ୍ତି କିଏ ସେ ନା କୁମାର କଚ ଦେବାଧି ଦେବରାଜ ଇନ୍ଦ୍ରଙ୍କୁ କହୁଛନ୍ତି, ତୁମେ ମତେ ଆଶୀର୍ବାଦ ଦିଅ, ତୁମ ଆଶୀର୍ବାଦକୁ ସଙ୍ଗରେ ନେଇ ମୁଁ ମହତ କାର୍ଯ୍ୟରେ ମନୋନିବେଶ କରି ଦେବତାଙ୍କର ହିତ କାର୍ଯ୍ୟରେ ଆଜ୍ଞା ଶିଷ୍ୟତ୍ୱ ଗ୍ରହଣ କରି ଶୁକ୍ରାଚାର୍ଯ୍ୟଙ୍କର ଅମରାବତୀ ସ୍ୱର୍ଗପୁରକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଣିନି ଅକାଟ୍ୟ ଯୁକ୍ତିକୁ କାଟି ପାରିନଥିଲେ। ଦେବାଧି ଦେବରାଜ ଇନ୍ଦ୍ର ଯିବା ସମୟରେ କହିଲେ, ରେ କୋମଳମତି ବାଳକ, ମୋର ଗୋଟିଏ ଛୋଟିଆ କଥା ଶୁଣିକରି ଯାଏ।
ତାହେଲେ ପ୍ରକାଶ କରନ୍ତୁ।
ଏକ ପୁଅ ଇଏ ବି ରାଗ ଚୋଖୀ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। କହିଲେ ବକ୍ତା ହେଲେ ସୁର। ବକ୍ତା ଦେବାଧି ଦେବରାଜ ଇନ୍ଦ୍ର, ଶ୍ରୋତା ଆଜ୍ଞା କୁମାର କଚ। କହିଲେ, ରେ କୋମଳମତି ବାଳକ, ତୁମେ ଯଦି ଯିବା ପାଇଁ ଚାହୁଁଛ ତେବେ ମନେ ଶୁକ୍ରାଚାର୍ଯ୍ୟଙ୍କର ପରମା ସୁନ୍ଦରୀ କୁମାରୀ ଅଛନ୍ତି, ଯାହାଙ୍କର ନାମ ହେଲା ଦେବଯାନୀ।
ଇଚ୍ଛୁକ ଅଛ,
ତୁମେ ଯଦି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଁ ଯାଇ ଦେବଯାନୀର ଶୋଭାରେ ଲୋଭିତ ହବ, ତମର ଅବସ୍ଥା କଣ ହବ? ଓଡ଼ିଆ ଭାଗବତ ଅତି ବଳି ଜଗନ୍ନାଥ କହିଲେ, ନିଆଁ ବୋଲି ଜାଣି ପତଙ୍ଗମାନେ ତା ନିକଟକୁ ଯାଇ ଯେମିତି ନିଜର ପକ୍ଷକୁ ଛିଡେଇ ପକାନ୍ତି, ଶୁକ୍ରାଚାର୍ଯ୍ୟ ନିଆଁ ସଦୃଶ କ୍ରୋଧୀ ଅଟନ୍ତି। ତୁମେ ଯଦି ବିଦ୍ୟା ପଠନ ପାଇଁ ଯାଇ ଦେବଯାନୀର ସଭାରେ ଲୋଭିତ ହବ, ଅନଳରେ ପତଙ୍ଗର ଗତି ଯାହା ହେଉଛି, ତୁମର ଗତି ସେଇଆ ହବ ମର୍ତ୍ତ୍ୟପୁରରେ। ସ୍ଥିତିରେ ଅଟଳ ଥିବା, ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ପ୍ରସ୍ତୁତ ହୋଇଥିବା ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ କହିଲେ, ତୁମେ ମତେ ଆଶୀର୍ବାଦ ଦିଅ, ମୁଁ ତୁମ ଆଶୀର୍ବାଦକୁ ସଙ୍ଗରେ ନେଇ ନିଶ୍ଚିତ ଏ କାର୍ଯ୍ୟକୁ ସଫଳତା ଭାବରେ ସମ୍ପୂର୍ଣ୍ଣ କରି ଅମରାବତୀ ସ୍ୱର୍ଗପୁରକୁ ଫେରି ଆସିବି। ଯିବା ସମୟରେ ସମସ୍ତ ଦେବବୃନ୍ଦ ଏକତ୍ରିତ ହୋଇ କୁମାର କଚଙ୍କୁ ଆଶୀର୍ବାଦ ପ୍ରଦାନ କଲେ। କହିଲେ, ରାଜପୁତ୍ର ଚତୁରାକ୍ଷର ତବ ଶତ୍ରୁଣା ବିରାଜ ରାଜପୁତ୍ରାୟ ଯହ ନାମ ଚତୁରାକ୍ଷର, ଯାହାଙ୍କର ନାମ ଆଜ୍ଞା ଚାରୋଟି ଅକ୍ଷରରେ ଗଢା, ନାମଟି ହେଲା ମୃତ୍ୟୁଞ୍ଜୟ।
ପୁତ୍ର କଚ ଆଜ୍ଞା ବାହାରି ପଡ଼ିଛନ୍ତି ମହତ କାର୍ଯ୍ୟରେ ମନୋନିବେଶ କରିବେ। ଆନନ୍ଦିତ ସହକାର ସମସ୍ତ ଦେବବୃନ୍ଦଙ୍କର ଆଶୀର୍ବାଦ ଏବଂ କର୍ମଦାୟକ ମୃତ୍ୟୁଞ୍ଜୟଙ୍କର ଆଶୀର୍ବାଦକୁ ସଙ୍ଗରେ ଧରି ଆଜ୍ଞା ଅମରାବତୀ ସ୍ୱର୍ଗପୁର ବର୍ଜନ କରୁଛନ୍ତି।
କାହାକୁ ଡାକୁଛୁ କିରେ? ଆଁ? ନାଇଁ, ମତେ କାହିଁ ଡାକିବ? ମୋର ଦିହ ଭଲ ନାହିଁ, ମତେ କାହିଁ ଡାକିବ?
ପଇସା କଣ ବାହାରିବାକୁ ଏଠି ତ ମାମୁଁ ଘର ବୁଆ ପଡୁଛି, ଦୌଡ଼ି ପଳେଇ ଆସିଲେ।
ଆ କାଇଁ ମୋ ମାମୁଁ କଣ ମନେଇକି କିଛି ଶୁଭୁନି।
ମାମୁଁ ମନେ କୁହା ପଡିବ।
ଆର ଭୋଲ୍ଟେଜ ପାଉନି।
ଆରେ ଯୋଉଠି ରେଟ୍ ସିନା। ଆରେ ଝିଅ, ମତେ ଡାକୁଛ?
ତମକୁ କିଏ ଡାକୁଛି? ତମେ ସଜରେ ବସୁନା।
ମୁଁ ତ ବଇଥିଲି, ଇଏ ତୁ କାହିଁ ଉଠଉଛୁ ବେ? ହଁ, ତୁ ଭଲ ଗା, କିଛି ଅସୁବିଧା ନାହିଁ, ମୁଁ ପଛରେ ଅଛି ତୋର।
ଫଗୁଣର ରଙ୍ଗେ
ଏଟା ହାରମୋନିୟମ କହୁନୁ କଲା।
ହଉଛୁ କେତେ ଫୁଲେ ଆଲୋ ରଙ୍ଗ ଚଢ଼େ ସଙ୍ଗୀତର ରାଗିଣୀ ଗାଏ ହଉଛୁ କେତେ ଫୁଲେ ଆଲୋ ରଙ୍ଗ ଚଢ଼େ। ଏ
ତୋର ପରା ଆଜି ଦିହ ଭଲ ନଥିଲା, ଖାଲି ବାନ୍ତି କରିଦେଲା। ମୁଁ କହିଲି ଆରେ ଖରାପ ହେଇଗଲା କିଏ, ଖାଲି ପଶୁ ଡାକ୍ତରଖାନାକୁ ନେଇକି ଦେଖୁଛି।
ରଙ୍ଗ ଛାଡ଼ି ଯିବ, ନିଦ ଉଡ଼ିଯିବ।
ଭଲ ଉଠଉଛି।
ରଙ୍ଗ ଛାଡ଼ି ଯିବ, ନିଦ ଉଡ଼ିଯିବ।
ହଁ, ବୁଢ଼ୀ ନଉଥିଲି।
ନାଇଁ।
ପାଗଳ ବୁଢା, ତୋର କଣ
ତାଳ ଛିଡ଼ିଲା ବେଳେ ମୋର ପେନ୍ଥାରୁ ଛିଡ଼ିଯିବ।
ଆରେ ଡେଟ୍ ଏକ୍ସପାୟାରି କରିଗଲାଣି, ମତେ ଭ୍ରମ ଘଟିଲାଣି।
କାହାର ପ୍ରକୃତ ମୋର କିନ୍ତୁ ମୋର ତାରିଖ
ରହିଯାଏ।
ସବୁ ଚଳିବ।
ପାକା, ଯୋଉ ତାରିଖକୁ ମୁଁ ଜବାବ ଦେଇଛି ପହଞ୍ଚିବା କଥା କହିବା।
ଆରେ ପାଗଳ ଭଗବାନ ଦିଆ ବୁଢା ଧର୍ମାନନ୍ଦ, ଆରେ ଡେଟ୍ ଯାହା ତାରିଖ ସେ, ରୋଡ ଯାହା ରାସ୍ତା ସେ, ବୋର ଯାହା ଖୁଣ୍ଟି ସେଇଆ, ଷଣ୍ଢ ଯାହା ବୃଷଭ ସେଇଆରେ।
କିଏ ଭଙ୍ଗା ନାଇଁ, ଯୋଉ କହିଲ ଭଙ୍ଗା ଦାନ୍ତିଆ କିଏ?
ତୁ ଭଙ୍ଗା ଦିଅ, ତୋର ପରା 18ଟା ଦାନ୍ତ ନାହିଁ ରେ।
ଆଉ କଣ? ଆରେ ମୋର ତଳ ପଟ ନାହିଁ, ତଳେ ମୋର କିଛି କାମ ନାହିଁ।
ସେଟା ଖସି ଯାଇଛି।
ବୁଢାର ସଦାବେଳେ ଉପରେ କାମ।
ତଳ ସେଟା ଗଳି ପଡିଛି।
ପକେଇକି କିଣି ଦେଇକି ଚୋପାଟା କାଢି ଦେଇଛି।
ଥାଉ, ସେଇଥିପାଇଁ କହିଲି ତୋ ଡେଟ୍ ଏକ୍ସପାୟାରି କରିଗଲାଣି।
ହଁ ହଁ।
ଏଠି।
କଣ କଲା ରେ? Biscuit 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 biscuit.
ଏ ମାଡ଼ି ହେଇକି ଶୋଇପଡେ, ମାଡ଼ି ହେଇଯା, ମାଡ଼ି।
ଗଲା ରେ।
ତୋ ଟର୍ଚ କତିଦିଅରେ।
ଦଳରେ ଗୋଟେ ବାୟା ଯଦି ମାୟା କରିବେ, ଆପଣ ପାଲା କରିପାରିବେନି।
ଆରେ ମାୟାଟାକୁ ବୁଝେଇ ଦବ, ବୁଝେଇ ପାରିବନି, ବାୟାଟାକୁ ବୁଝେଇ ଦବ।
ମୁଁ କଣ କଲି?
ତୋରି ଲୀଳା ସବୁ ଯାକ। ହଁ। ଏଇଟା କୋଉ ନାଚ କହିଲୁ?